କହିବାକୁ ଗଲେ ମଣିଷ ଶରୀରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆଖି। ଆଖି କିଛି ସମୟ ବନ୍ଦ ରଖିଲେ ସାମ୍ନା ଜିନିଷ ଆମକୁ ଅନ୍ଧାର ଦେଖାଯାଇଥାଏ। ତେଣୁ ଆଖିର ଯତ୍ନ ନେବା ନିହାତି ଜରୁରୀ। କିନ୍ତୁ ବର୍ତ୍ତମାନ ଚକ୍ଷୁ ପାଇଁ ସବୁଠାରୁ ମାରାତ୍ମକ ରୋଗ ସାଜିଛି ଗ୍ଲୁକୋମା।
ଯେମିତି ଆପଣଙ୍କୁ ମୁଁ ବୁଝେଇଲି, ତାର କିଛି ସାଇନ୍ ସିମ୍ପଟମ୍ସ ନଥାଏ। ଆପଣ ଯଦି ଆପଣଙ୍କୁ ଗ୍ଲକୋମା ଅଛି, ଆପଣ କେଉଁ କାରଣରୁ ବି ମୋ ପାଖରେ ଆସିବେନି। ଓନ୍ଲି ରୁଟିନ୍ ଚେକଅପ୍ରେ ହିଁ ଜଣାପଡ଼ିବ ଆମକୁ କି ଆପଣଙ୍କ ଶିର କେମିତି ଅଛି ଆଉ ତାର ଭିତରେ ଗ୍ଲକୋମା ଅଛି ନା ନାହିଁ। ଇଏ ଶିରଟାର ପେରିଫେରିରୁ ଆରମ୍ଭ ହୁଏ, ଧୀରେ ଧୀରେ ପେରିଫେରାଲ ଭିଜନକୁ ନେଇ ନେଇ ସେଣ୍ଟ୍ରାଲ ଭିଜନକୁ ଆସେ। ସେଇ ଟାଇମ୍ରେ ସେ ଅଲରେଡ଼ି 90 to 95% ନୁକସାନ ହେଇଯାଇଥାଏ ଅଲରେଡ଼ି। ସୋ ଇଏ ଆମର ରିକ୍ୱେଷ୍ଟ ଅଛି କି every person or lady above 40 years should go for routine checkup every year, so that ଆମେ ତାଙ୍କୁ ଡାଇଲେଟ୍ କରିକି ଧରିପାରିବୁ, ଜାଣିପାରିବୁ କି ତାଙ୍କୁ ଗ୍ଲକୋମା ଅଛି ନା ନାହିଁ। କି ତାର ତିନିଟା ଆସୋସିଏସନ୍ ଅଛନ୍ତି, ଗୋଟେ ଫ୍ୟାମିଲି ହିଷ୍ଟ୍ରି, ଗୋଟେ ଡାଇବେଟିସ୍ ଆଉ ସେକେଣ୍ଡାରୀ ବହୁତ ଗୁଡ଼ା ଅଛି ଯେ।
କୌଣସି ପ୍ରକାର ଲକ୍ଷଣ ପ୍ରକାଶ ନ ପାଇ ମଧ୍ୟ ଆପଣଙ୍କୁ ଗ୍ଲୁକୋମା ଆକ୍ରାନ୍ତ କରିପାରେ। ବର୍ତ୍ତମାନ ସମୟରେ ପ୍ରତି 100 ଜଣରେ 10 ଜଣ ଏହି ମାରାତ୍ମକ ଚକ୍ଷୁ ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଏହା ସାଧାରଣତଃ 40 ବର୍ଷ ପରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳେ। ଏହାର ପ୍ରାରମ୍ଭରେ କୌଣସି ଲକ୍ଷଣ ଦେଖିବାକୁ ମିଳିନଥାଏ, କିନ୍ତୁ ଏହା ଧୀରେ ଧୀରେ ଚକ୍ଷୁକୁ ନିଜର ସଂକ୍ରମଣ ଦ୍ୱାରା କବଳିତ କରିଥାଏ, ଯାହାଫଳରେ ଜଣେ ମଣିଷ ଧୀରେ ଧୀରେ ପାର୍ଶ୍ୱ ଦୃଷ୍ଟିଶକ୍ତି କମି କମି ଶେଷ ପର୍ଯ୍ୟାୟରେ ସାମ୍ନାର ଦୃଷ୍ଟିଶକ୍ତିକୁ ହଜାଇବା ସହ ଆଜୀବନ ଦୃଷ୍ଟିହୀନ ହୋଇଯାଏ। ଏହି ରୋଗର ପ୍ରତିକାର ପାଇଁ 40 ବର୍ଷ ପରେ ନିଜର ଆଖିକୁ ପରୀକ୍ଷା କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଏହି ରୋଗର ଆରମ୍ଭରୁ ହିଁ ଏହାର ନିଦାନ ହୋଇପାରିବ ବୋଲି ଡାକ୍ତର ନିଜ ପ୍ରତିକ୍ରିୟାରେ ପରାମର୍ଶ ଦେଇଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ତ ଗ୍ଲକୋମା ଗୋଟେ ସାଇଲେଣ୍ଟ ଡିଜିଜ୍, ଯୋଉଟା କି at the very end stage ଜଣା ପଡ଼ିନଥାଏ। More than 90% damage ହେଲେ ହିଁ ଆମେ ତାକୁ ଜାଣିପାରୁ କି ପେସେଣ୍ଟ ଜାଣିପାରେ, especially those who are driving at the end stage. ସେମାନେ କୁହନ୍ତି ଯେ ପଛଠୁ ଗାଡ଼ି ଆସିଲେ ଦେଖାଯାଇ ନାହିଁ। ତ ସେମାନେ intelligent patients, those who do not know ଯେ ତାଙ୍କର ପେରିଫେରାଲ ଭିଜନ ଲସ୍ ହେଉଛି, ସାଇଡରୁ ଲସ୍ ହେଇ ହେଇକା ଆଟ୍ the end stage ଯାଇକି ସେଣ୍ଟ୍ରାଲ ଭିଜନ ଲସ୍ଟା ହୁଏ। ତ ସେଥିପାଇଁ glaucoma detection, early detection and prevention is very very important.
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।